ମହାମହିମ ସୁଲତାନ, ଆପଣଙ୍କ ଦେହ ଭଲ ଅଛି ତ?
ମତେ ତମର ସେବା ଆଉ ଯତ୍ନର ଆଦୌ ଆବଶ୍ୟକତା ନାହିଁ। ନିଜ ଜୀବନର ସମୟସୀମା ବିଚାର କର। ତମେ ଏଇ ଗୋଟିଏ ରାତିର ଅତିଥି ମଲ୍ଲିକା। ମୁଁ ଯୋଉ ଲକ୍ଷ୍ୟ ନେଇକି ଆସିଛି ସେ କଥା ମତେ ଜଲ୍ଦି କୁହ। ଆଖି ତଳକୁ କର, କିଛି କଥା ନ ଭାବି ଜଲ୍ଦି ମତେ କାହାଣୀ ଶୁଣ। ପୁଣି କଣ ହେଲା?
ତାପରେ କଣ ହେଲା ନା, ସାନ ଭାଇ ସଗୀର ସମୟ ପୁରୀ ଆସିଲା। ତାର ଦୁଇ ବଡ଼ ଭାଇ ସାନ ଭାଇକୁ ମାରିବା ପାଇଁ ତମ୍ବୁ ଭିତରେ ପ୍ରବେଶ କଲେ। ସାନ ଭାଇ ବଡ଼ ଭାଇମାନଙ୍କ ହାତରେ ଛୁରୀ ଦେଖି ଆଶ୍ଚର୍ଯ୍ୟ ହେଇଗଲା ଆଉ ସେ କହିଲା,
ଇ କଣ କରୁଛ? ଇ କଣ କରୁଛ? ଇ କଣ କରୁଛ ତମେ?
ଆମେ ତତେ ମାରିକି ଆମେ ଆମ ଭାଗ୍ୟ ବଦଳେଇବୁ।
ନାଇଁ ନାଇଁ, ମତେ ମାରନି ମୋ ନିର୍ଦ୍ଦୟୀ ଭାଇମାନେ, ଏମିତି କରନି ମୋ ନିର୍ଦ୍ଦୟୀ ଭାଇମାନେ। ବାପାଙ୍କ ରକ୍ତ ଆଉ ମାର କ୍ଷୀରର ସମ୍ପର୍କକୁ ଟିକେ ସମ୍ମାନ ଦିଅ ଭାଇମାନେ।
ରକ୍ତ ଫିକା ପଡ଼ିବା ଆଉ କ୍ଷୀର ଛିଣ୍ଡିବାକୁ କେତେ ସମୟ ଲାଗେ ରେ ସଗୀର?
ତମେ ତାକୁ ଛାଡ଼ିଦିଅ। ଦେଖ, ମତେ ପଛେ ମାରିଦିଅ, ହେଲେ ମୋ ସ୍ୱାମୀକୁ ଛାଡ଼ିଦିଅ। ତମକୁ ଖୁଦା କରଣା, ଛାଡ଼ିଦିଅ, ଛାଡ଼ିଦିଅ।
ଏବେ ଶବ ଦିଟା କଣ କରିବା?
ଏ ଶବ ଦିଟାକୁ ତମ୍ବୁରେ ପକେଇ ଦେଇ ନିଆଁ ଲଗେଇ ଦେଇ ପଳେଇଯିବା।
ହଁ, ଚାଲ।
ହଁ, ଶୀଘ୍ର ଚାଲ। ହଁ, ଉଠା ଉଠା। ଲଗା ଲଗା, ନିଆଁ ଲଗା। ଦେଖିବି କେମିତି ଅଛି। ଏବେ କଣ କରିବା?
ଆଉ କରିବା କଣ? ଏଠୁ ଜଲ୍ଦି ଚାଲିଯିବା। ଏବେ ତ ସବୁ ସମ୍ପତ୍ତି ଆମର। ଚାଲ।
ହଁ।
ତମେ କି? ଆଉ ମୁଁ କୋଉଠି ଅଛି?
ହେ ମୋର ସ୍ୱାମୀ, ହେ ମୋର ଆଲ୍ଲା, ଆଶ୍ଚର୍ଯ୍ୟ ହୁଅନି, ମୁଁ ତମର ସେଇ ସ୍ତ୍ରୀ, ପରୀ ରାଇଜର ରାଜାଙ୍କ ଝିଅ ଫରଜାନା ପରୀ।
ପରୀ? ତମେ କଣ ସେଇ?
ହଁ ମୋ ସ୍ୱାମୀ, ମୁଁ ପରୀ। ମୋର ବି ଗୋଟେ ଉଦ୍ଦେଶ୍ୟମୂଳକ କାହାଣୀ ଅଛି। ମୁଁ ବହୁତ ଅହଙ୍କାରୀ ପରୀ ଥିଲି। ପରୀ ରାଇଜରେ ରହୁଥିବା ବାସିନ୍ଦାଙ୍କୁ ଭଲ ଆଉ ବିବେକୀ ବୋଲି ଭାବୁଥିଲି, କିନ୍ତୁ ପୃଥିବୀରେ ରହୁଥିବା ଲୋକମାନଙ୍କୁ ଖରାପ ଆଉ ଅବିବେକୀ ବୋଲି ଭାବୁଥିଲି। ଜଣେ ଫକୀର ଲୋକଙ୍କୁ ମୁଁ ବହୁତ ଅସମ୍ମାନ କଲି। ସେ ମୋତେ ଅଭିଶାପ ଦେଲେ ଯେ ତୋ ସୁନ୍ଦର ପର ତୋ ବାହୁରୁ ଅଲଗା ହେଇଯିବ, ଆଉ ଯେତେବେଳେ ଯାଏ କୌଣସି ପୁଣ୍ୟବାନ ଆଉ ଭଦ୍ର ମଣିଷ ତୋତେ ବାହା ନ ହେଇଛି, ତୁ ତୋର ପ୍ରକୃତ ଅବସ୍ଥାକୁ ଫେରି ପାରିବୁନି। ଆଉ ମତେ ତାପରେ ନେଇ ଝିଅ ବିକ୍ରି ହେଉଥିବା ସହରରେ ଛାଡ଼ିଦେଲେ। ତାପରେ ତମେ କୌଣସି ଲାଳସା ବିନା ମତେ ସେ ଦେହ ଶିକାରୀମାନଙ୍କଠୁ ବଞ୍ଚେଇଲ। ଆଉ ମୋର ବିଶ୍ୱାସ ହେଇଗଲା ଯେ ପୃଥିବୀରେ ଭଲ ଆଉ ପୁଣ୍ୟବାନ ଲୋକମାନଙ୍କର ସଂଖ୍ୟା କମ୍ ନୁହେଁ। କିନ୍ତୁ ଏବେ ଯୋଉ ଯାଏକି ମୁଁ ତମର ଧୋକାବାଜ, ନିମକ ହାରାମ ନିର୍ଦ୍ଦୟୀ ଭାଇମାନଙ୍କୁ ମାରି ନ ଦେଇଛି, ମତେ କେବେ ବି ଶାନ୍ତି ମିଳିବନି।
ନା ନା, ତାଙ୍କୁ ମାରିବନି, ସେମାନେ ମୋ ଭାଇ। ମତେ ମୃତ୍ୟୁ ଶଯ୍ୟାରେ ମୋ ବାପା ଉପଦେଶ ଆଉ ରାଣ ଦେଇଥିଲେ ଯେ ସବୁବେଳେ ତୋ ବଡ଼ ଭାଇଙ୍କ ରକ୍ଷା କରିବୁ। ଯଦି କେବେ କୌଣସି ଭାଇର କିଛି ଭୁଲ ହେଇଗଲା ତାକୁ କ୍ଷମା କରିଦେବୁ। ରକ୍ତର ସମ୍ପର୍କକୁ କେବେ ଅସମ୍ମାନ କରିବୁନି, ନହେଲେ ମୋ ଆତ୍ମାକୁ କଷ୍ଟ ହବ। ଯେହେତୁ ତମେ ମତେ ବହୁତ ଭଲ ପାଉଛ, ସେଥିପାଇଁ ମୁଁ ତମକୁ କହୁଛି ଯେ ମୋ ଭାଇକୁ ମାରନି, ନହେଲେ ମୋ ମୃତ ବାପାଙ୍କ ଆତ୍ମାକୁ ଜମାରୁ ଶାନ୍ତି ମିଳିବନି। ମୋ ବାପାଙ୍କୁ ଦେଇଥିବା କଥାକୁ ରଖିବା ମୁଁ ମୋର କର୍ତ୍ତବ୍ୟ ବୋଲି ଭାବୁଛି। ସେ ଭାଇମାନଙ୍କ ସହିତ ମୋର ରକ୍ତର ସମ୍ପର୍କ ଅଛି।
କିନ୍ତୁ ସେମାନେ ତ ସବୁବେଳେ ତମକୁ ମାରିବାକୁ ଚାହୁଁଛନ୍ତି। ସେମାନେ ମୃତ ବାପାଙ୍କର ଭଲ ପାଇବା, ଉପଦେଶ ଆଉ ରାଣ ସବୁ କିଛି ଭୁଲି ଯାଉଛନ୍ତି।
ସେମାନେ ଭୁଲିଗଲେ, କିନ୍ତୁ ମୁଁ ତ ଭୁଲିନି। ରକ୍ତର ସମ୍ପର୍କକୁ କିଛି ଦିନ ଯାଏ ସିନା ଭୁଲି ହବ, କିନ୍ତୁ ଶେଷ କରିହବନି। ସେଥିପାଇଁ ମୁଁ ତମକୁ କହୁଛି, ମୋ ଭାଇମାନଙ୍କୁ କେବେ ବି ମାରିବନି।
ହେ ମୋର ପ୍ରିୟ ମାଲିକ, ହେ ମୋର ପ୍ରିୟ ସ୍ୱାମୀ, ତମେ କହୁଛ ଯେତେବେଳେ ମୁଁ ତାଙ୍କୁ ଜମା ମାରିବିନି। ମୁଁ ତୁମକୁ କଥା ଦଉଛି, ମୁଁ ସେମାନଙ୍କୁ ଜୀବିତ ରଖିବି। ଚାଲ, ପ୍ରଥମେ ତମ ଘରକୁ ଯିବା।
ଏ ଦେଖ ଭାଇ, ଦିନାର।
ଇଏ 80 ରୁପିଆ, ଇଏ ଆଗକୁ ସୁନା ଏଟା।
ଇଏ ହୀରା, ମୋତି, ମାଣିକ୍ୟ କେତେ କଲା।
ଇଏ ଦେଖ ମୋତି। ସେ ମୃତ ବଦମାସ ଅପମାନିତ କରୁଥିବା ସାନ ଭାଇ ଏତେ ସବୁ ଜିନିଷ ଆମଠୁ ଲୁଚେଇ ରଖିଥିଲା।
ହଁ, ଏବେ ସବୁ ଜମିବାଡି ସମ୍ପତ୍ତି ଦୋକାନର ମାଲିକ ଆମେ ଦି ଭାଇ।
ଆରେ, ଏଥିରେ ସନ୍ଦେହ କରିବାର କଣ ଅଛି? ଚାଲ, ସମସ୍ତଙ୍କୁ କହିଦବା, ସହରର କାର୍ଯ୍ୟକୁ ବି କହିଦବା ଯେ ବସାରତ ସହରର ସବୁଠୁ ଅଧିକ ଧନବାନ ଖଜୁରୀ ବେପାରୀ, ଖଜୁରୀ ବାଦଶାହ, ଆମର ଛୋଟ ପ୍ରିୟ ସାନ ଭାଇ ସାଗିର ଅହମ୍ମଦ ଆଉ ତା ସ୍ତ୍ରୀ ଫରଜାନା ମରୁଭୂମି ଝଡ଼ରେ ପୋତି ହେଇ ମରିଗଲେ।
ଚାଲ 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 ଚାଲ।
ଖୁଦାଙ୍କର ଦୟାରୁ ତମ ଭାଇ ଏବେ ବଞ୍ଚିଛନ୍ତି।
ବଞ୍ଚିଛନ୍ତି?
ବଞ୍ଚିଛନ୍ତି? ତମେ କିଏ?
ମୁଁ ତାଙ୍କ ସ୍ତ୍ରୀ ଫରଜାନା ପରୀ।
ପରୀ?
ପରୀ? ମଲା ସ୍ତ୍ରୀ ପୁଣି ପରୀ ହେଇଗଲା।
ମିଛ କଥା କହୁଛ କହିଲ?
ମିଛ ତ ତମେ ଜୀବନ ସାରା ନିଜ ଲୋକଙ୍କୁ, ପର ଲୋକଙ୍କୁ, ଖୁଦାଙ୍କୁ, ନିଜ ଭାଗ୍ୟକୁ ବି କହି ଆସୁଛ। ମଣିଷ ଆଉ ଖୁଦାଙ୍କୁ ଧୋକା ଦେଲା ବାଲା, ମୋ ସ୍ୱାମୀଙ୍କୁ ହତ୍ୟା କରିଥିବା ତମେ ଲାଳସାପୂର୍ଣ୍ଣ ମିଛୁଆ ହତ୍ୟାକାରୀ ନିର୍ଦ୍ଦୟ ଦି ଭାଇ, ତମେ ଦୁହେଁ ତମର ଦଣ୍ଡ ଅବଶ୍ୟ ପାଇବ। ମୁଁ ତମକୁ ନିଶ୍ଚିତ ଦଣ୍ଡ ଦେବି।
ନା ନା, ଆମକୁ ଦଣ୍ଡ ଦିଅନି, ଆମକୁ କ୍ଷମା କରିଦିଅ।
ଆମକୁ ଗୋଟିଏ ସୁଯୋଗ ଦିଅ, ଗୋଟିଏ ସୁଯୋଗ।
ହଁ,
ତେବେ ତମେ ପୁଣି ଥରେ ମୋ ସ୍ୱାମୀଙ୍କୁ ମାରିବାକୁ ଚେଷ୍ଟା କରିବ।
ନାଇଁ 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 ନାଇଁ, ଆମକୁ ବିଶ୍ୱାସ କର, ଆମକୁ କେବଳ ଗୋଟାଏ ସୁଯୋଗ ଦିଅ। ହଁ ହଁ।
ବୁଦ୍ଧିମାନର କାମ ହେଲା କୃତଘ୍ନମାନଙ୍କୁ ଜୀବନରେ ଆଉ ଥରେ ସୁଯୋଗ ଦିଆଯିବା ଉଚିତ ନୁହେଁ। ବଞ୍ଜା ସ୍ୱାନ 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 ସ୍ୱାନ।
କି ଆଶ୍ଚର୍ଯ୍ୟ କଥା ଇଏ କହିଲ, ଏ କୁକୁର ଦିଟା କେମିତି ମୋ ଘରକୁ ଆସିଲେ?
ଏଥିରେ ଆଶ୍ଚର୍ଯ୍ୟ ହବାର ନାହିଁ ପ୍ରିୟତମ। ଏମାନଙ୍କୁ ଦେଖିକି ଆଦୌ ଆଶ୍ଚର୍ଯ୍ୟ ହୁଅନ୍ତୁନି। ଏମାନେ ହେଉଛନ୍ତି ତମ ଭାଇ।
ମୋର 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 ଭାଇ,
ଯେହେତୁ ଆପଣ ମାରିବାକୁ ମନା କରିଥିଲେ, ତେଣୁକରି ମୁଁ ଏମାନଙ୍କୁ ଏଇ ଶାସ୍ତି ଦେଇଛି ଯେ ଏମାନେ 10 ବର୍ଷ ଯାଏ ଏଇ ରୂପରେ ରହିବେ। ଆଉ ତମେ 10 ବର୍ଷ ପୂର୍ବରୁ ଏମାନଙ୍କୁ ପୁଣି ମଣିଷ କରିବା ପାଇଁ ମୋତେ ଅନୁରୋଧ କରିବନି। ସେଥିପାଇଁ ହେ ମୋର ସ୍ୱାମୀ, ମୁଁ ଏବେ ଅଦୃଶ୍ୟ ହେଇଯାଉଛି।
ତମେ ଏମିତି କରିପାରିବନି।
ଖୁଦା ହାଫିଜ, ଅଲବିଦା, ଖୁଦା ହାଫିଜ।
ନା ନା ନା,
ତମର ଏ କାହାଣୀ ଖୁବ ମର୍ମସ୍ପର୍ଶୀ ଆଉ ଦୁଃଖଦାୟକ ମଧ୍ୟ। ସେଥିପାଇଁ ମୋ କଥା ଅନୁସାରେ ସୌଦାଗରର ଅଧା ଦୋଷ କ୍ଷମା କରିଦଉଛି।
ଧନ୍ୟବାଦ, ଧନ୍ୟବାଦ ତମକୁ ପିଶାଚ ଭାଇ, କୋଟି କୋଟି ଧନ୍ୟବାଦ। ହେ ମୋ ପିଶାଚ ଭାଇ, ଆମ ପାଖରେ ଥିବା ଆଉ ଜଣେ ଭାଇକୁ ତା ମନ କଥା କହିବାକୁ ବି ତାକୁ ଆଜ୍ଞା ଦେ।
ଆଜ୍ଞା ଦେଲି।
ଧନ୍ୟବାଦ ହେ ପିଶାଚ ଭାଇ, ମତେ ସୁଯୋଗ ଦେଇ ତୁ ଦୟାବାନ ବୋଲି ନିଜକୁ ପ୍ରମାଣ କରିଦେଇଛୁ, ସେଥିପାଇଁ ମୁଁ ତତେ ଆଉ ଥରେ ଧନ୍ୟବାଦ ଦଉଛି। ହେ ଶାନ୍ତ ସହରର ରକ୍ଷାକର୍ତ୍ତା ମୋ ପିଶାଚ ଭାଇ, ମୋ କଥା ଶୁଣିବା ପୂର୍ବରୁ ଆଗ ଭଳି ତୁ ମତେ କଥା ଦେ ଯେ ମୋ କାହାଣୀ ଯଦି ମୋ ସହଯାତ୍ରୀଙ୍କଠୁ ଅଧିକ ଆଶ୍ଚର୍ଯ୍ୟଜନକ, ଆହୁରି ମର୍ମନ୍ତୁଦ ହୁଏ, ତେବେ ତୁ ଏ ପୁଣ୍ୟବାନ ସୌଦାଗରର ବାକି ଦୋଷ ବି କ୍ଷମା କରିଦେବୁ।
ମୁଁ ଶୁଣି ସାରିଲା ପରେ ନିଷ୍ପତ୍ତି ନେବି।
ତେବେ ଶୁଣ, ଭଳି ଭଳି କଥା ଶୁଣିବାକୁ ଭଲ ପାଉଥିବା ମୋ ପିଶାଚ ଭାଇ ଶୁଣ। କୋହେଗାମ ରାଜ୍ୟର ସୀମାକୁ ଲାଗି ନଜରାନ ନାମକ ଗୋଟାଏ ପୁରୁଣା ସହର ଅଛି, ଯୋଉଠି ଆଲ୍ଲାଙ୍କ ନୀତିବାଣୀ ମାନିଲା ଭଳି ଲୋକ ବାସ କରନ୍ତି, ଆଉ ଶୈତାନକୁ ମାନିଲା ଭଳି ନାସ୍ତିକ, କଳା ଯାଦୁବିଦ୍ୟାରେ ପ୍ରବୀଣ ଯାଦୁଗର ବି ଅଛନ୍ତି। ସେଠିକାର ସବୁଠୁ ବଡ଼ ବ୍ୟବସାୟୀ, ଧନୀମାନଙ୍କ ଭିତରେ ଧନୀ ହେଲେ ସିରାଜୁଦ୍ଦିନ ସରିଫ ଜର୍ଦାରୀ, ଯିଏ ସହରର ବହୁତ ଗୁଡ଼ାଏ ଜମିର ମାଲିକ ଥିଲା। ସେ ଗୋଟାଏ ଅଜଣା ସୁନ୍ଦରୀ ଝିଅକୁ ବାହା ହେଇଗଲା। ତା ଭଲ ପାଇବାରେ, ତା ସୌନ୍ଦର୍ଯ୍ୟରେ ଏମିତି ମଜିଗଲା ଯେ ସେ ବହୁତ କଷ୍ଟରେ ଉଆସରୁ ବାହାରକୁ ବାହାରୁଥିଲା।
ତମେ କ'ଣ ସତରେ ଯାଉଛ? ମୋ ଖୁସି ତ କେବଳ ତମରି ପାଇଁ, ତମ ପାଇଁ ସବୁ କିଛି। ତମେ କ'ଣ ସତରେ ଯାଉଛ?
ହଁ ଦୁରକ୍ଷା,
ଯଦି ତମେ ମୋ ମନ କଥା ଟିକେ ବି ବୁଝିପାରିଥାନ୍ତ, ତେବେ ମୁଁ ଦେଖିଥାନ୍ତି ତମେ କେମିତି ଯାଇପାରିଥାନ୍ତ।
ଯିବାକୁ ହବ। ଜାଣିଛି ଦୁରକ୍ଷା, କିନ୍ତୁ ଯିବାକୁ ହବ। ଏହି ଯାତ୍ରା ଜରୁରୀ ପ୍ରିୟତମା।
ହଁ ହଁ, ଯାଅ ଯାଅ, କିନ୍ତୁ ଏଇ ଅଶାନ୍ତ ମନକୁ ଟିକେ ବୁଝେଇ ଦେଇ ତ ଯାଅ। ପ୍ରେମଭରା ହସଟିଏ ତ ହସିଦିଅ। ମୁଁ ତମର ସେଇ ହସଟାକୁ ନିଜ ଆଖିରେ ସଜେଇ ରଖିଦେବି, ତେବେ ତମ ପ୍ରତୀକ୍ଷାରେ ଦିନ କାଟିଦେବି। କଥା କ'ଣ, ଆଜି ତମ ମୁହଁରେ ହସର ବି ପ୍ରଶ୍ନ ନାହିଁ?
ହଁ ବେଗମ, ଆଶାର ଫୁଲ ସତରେ ମଉଳି ଯାଇଛି, ମନର ଜ୍ୟୋତି ଯେମିତି ଲିଭି ଯାଇଛି।
କାହିଁକି ନା ମୋ କୋଳରେ ଛୁଆଟେ ନାହିଁ, ସେଇଥିପାଇଁ ନା? ବାହାଘର 5 ବର୍ଷ ହେଇଗଲାଣି, ଆଜି ଯାଏ ଏ ବଂଶର ଉଦ୍ଧାର ହେଇପାରିଲାନି। ଏଇଆ ଭାବୁଛ ନା ତମେ?
ହଁ ଦୁରକ୍ଷା ବେଗମ, ମୋ ଖୁସିର ସୂର୍ଯ୍ୟ ଆଜି ଯାଏ ଉଦୟ ହେଲାନି। ଏ ଦୌଲତ, ଏ ଘରବାଡ଼ି ସବୁ ବେକାର। ଏ ଜମି ଜମା, ଜିନିଷପତ୍ର, ଅସରପି, ଗହଣା, ବଗିଚା, ଏ ଉଆସ ମତେ ବାରମ୍ବାର ପଚାରୁଛନ୍ତି କୋଉଠି ଅଛି ମୋ ବଂଶଧର, କୋଉଠି? ଆଉ କେତେ ଅପେକ୍ଷା କରିବି? ଏଇ ଧନୀମାନଙ୍କ ଭିତରେ ଧନୀ ସିରାଜୁଦ୍ଦିନ, ସିରାଜୁଦ୍ଦିନ ସରିଫ ଜର୍ଦାରୀ ପରେ ତାର ବଂଶ, ତା ପ୍ରତିପତ୍ତି, ତା ନାଁ ସବୁ ଲିଭିଯିବ। ମୋ ଅଜା ଆଉ ଅଣ ଅଜାଙ୍କର ସ୍ମୃତି, ଏ ମହଲ କାନ୍ଥ କବାଟ, ଆମ କାନ, ପିଲାଙ୍କ କୋଳାହଳ, ତାଙ୍କର ହସିବା, ଖେଳିବା, ନାଚିବା, ଦୌଡ଼ିବାର ଶବ୍ଦ ପାଇଁ ବ୍ୟାକୁଳ ହଉଛି ବେଗମ, ବ୍ୟାକୁଳ ହଉଛି।
ଏଇ ଅବସ୍ଥାରେ ମୁଁ ବି ବିଚଳିତ, କିନ୍ତୁ ତମେ ମନ ଦୁଃଖ କରନି। ତମର ମନେ ଅଛି ନା ତମକୁ ସେଇ ସହରର ଫକୀର ବାବା କଣ କହିଥିଲେ?
ବେଗମ, ସେ କହିଥିଲେ ଯେ ତମେ ମା ହବା ପାଇଁ ସମ୍ପୂର୍ଣ୍ଣ ସମର୍ଥ। ହେଲେ ଆଶ୍ଚର୍ଯ୍ୟ କଥା, ଆମର ସନ୍ତାନ ହଉନି କାହିଁକି?
ଏଇଆ କହିଥିଲେ ସିଏ?
ହଁ ବେଗମ, କିନ୍ତୁ ଏ ରହସ୍ୟ ମୁଁ କିଛି ବି ବୁଝିପାରୁନି।
ଆଲ୍ଲାଙ୍କ ରହସ୍ୟ ଆଲ୍ଲା ହିଁ ଜାଣନ୍ତି। କିନ୍ତୁ ହେ ମୋ ଜୀବନର ମାଲିକ, ତମ ମନରେ ଯୋଉ ରହସ୍ୟ ଅଛି ସେଇଟା ମୁଁ ଜାଣିଛି। ତମେ ଦ୍ୱିତୀୟ ବିବାହ କରୁନ କାହିଁକି? ମୋ ତରଫରୁ ଅନୁମତି ଦଉଛି।
ତମେ ମୋ ଭଲ ପାଇବାର ପରୀକ୍ଷା ନେବାକୁ ଚାହୁଁଛ?
ନା।
ମୁଁ ବହୁତ ଭାବିଲା ପରେ ଗୋଟାଏ ନିଷ୍ପତ୍ତି ନେଇଛି ବେଗମ, ଗୋଟାଏ ଅନାଥ ପିଲାକୁ ପୁଅ କରି ଆଣି ରଖିବା।
ନା, ବିଲକୁଲ ନୁହଁ। ନିଜ ଗର୍ଭରୁ ଜନ୍ମ ନେଇଥିବା ପିଲା ନିଜର ହେଇଥାଏ, ତା କଥା ଅଲଗା ହେଇଥାଏ। ପର ସବୁବେଳେ ପର। ମତେ ସେଇ ପିଲା ଦରକାର ଯାହା ଦେହରେ ତମ ରକ୍ତର ଚମକ, ଖାନଦାନର ସ୍ପର୍ଶ ଥିବ।
ହେଲେ ଦ୍ୱିତୀୟ ବିବାହ କରି ମୁଁ ମୋ ଭଲ ପାଇବାକୁ କେବେ ଭାଗ କରିବାକୁ ଚାହୁଁନି ବେଗମ।
ଆଜ୍ଞା ହଜୁର, ହେ ମୋର ଆଲ୍ଲା, ଆମ ଭଲ ପାଇବାରେ ଏମିତି ଶକ୍ତି ରହିବା ଦରକାର ଯାହାକୁ ତମେ ଚାହିଁଲେ ବି ବାଣ୍ଟି ପାରିବନି। ଏଇ ଭରସା ମୋର ତମ ଉପରେ ଅଛି।
ହଜୁର, ହଜୁର, ସବାରି ପ୍ରସ୍ତୁତ ହେଲାଣି।
ମତେ ଯିବାକୁ ଦିଅ। ଖୁଦା ହାଫିଜ, ଖୁଦା ହାଫିଜ।
ଖୁଦା ହାଫିଜ।
ଆସନ୍ତୁ ଆଜ୍ଞା, ବସନ୍ତୁ।
ଧନ୍ୟବାଦ।
ଆସନ୍ତୁ, ବସନ୍ତୁ।
ଇଏ କାରୱାଁ ଏଠି କାହିଁକି ରହିଗଲା?
ବାରବରାରେ ନ ପହଞ୍ଚିବା ଯାଏ ବାଟରେ ପାଣି ମିଳିବନି ତ, ସେଥିପାଇଁ କାରୁଆ ଆଜି ଏଇଠି ରହିବେ। କାଲି ସକାଳୁ ତାଜା ପାଣି ଭର୍ତ୍ତି କରି ନେଇ କାରୁଆ ଯାତ୍ରା ଆରମ୍ଭ କରିବ।
ସେଇଟା ଭଲ ହବ। ଠିକ କହିଲେ ଆପଣ।
ମା ରଜାଲା, ତୁ ଆଗ ଖା, ଆଉ ଏମାନଙ୍କୁ ବି ଦେ।
ନିଅନ୍ତୁ,
ଧନ୍ୟବାଦ।
ନିଅନ୍ତୁ।
ଧନ୍ୟବାଦ।
ଏ କାରୁଆଁ ସବୁବେଳେ ରାସ୍ତାରେ ଯାଏ, ଆଜି ଏଇଠି ଅଟକିଛି। ଦେଖ, ଏ ସାମ୍ନାରେ ଥିବା ତମ୍ବୁକୁ ଆମେ ଲୁଟିବା। ସେଥିରେ ଜଫାର ସହରର ପ୍ରସିଦ୍ଧ ହୀରାମୋତି ବେପାରୀ ଅବଦୁଲ୍ଲା ବିନ୍ ଖାଲିଦ ଅଛି, ଆଉ ତା ସାଙ୍ଗରେ ତା ସୁନ୍ଦରୀ ଝିଅ ରଜାଲା ବି ଅଛି। ତାକୁ ଯାଇ ଉଠେଇ ଆଣ। ଇଏ ହଉଛି ସେଇ ପ୍ରସିଦ୍ଧ ହୀରାମୋତି ବ୍ୟବସାୟୀ ଅବଦୁଲ୍ଲା ବିନ୍ ଖାଲିଦ। ତା ତମ୍ବୁରୁ ସବୁ ଜିନିଷ ନେଇ ଆସ। ଏଇ ହଉଛି ତା ସୁନ୍ଦରୀ ଝିଅ, ତାକୁ ବି ଉଠେଇ ଆଣ। ଯାଅ।
ଯା ମା ରଜାଲା, ତୁ ଚାଲି ଯା ମା, ମା ତୁ ଚାଲି ଯା।
କିନ୍ତୁ ତମର କଣ ହବ ଆବ୍ବାଜାନ? ତମର କଣ ହବ?
ନା ମା, ମୋ ପାଇଁ ଚିନ୍ତା କରନା, ତୁ ଚାଲି ଯା ମା, ଚାଲି ଯା, ଚାଲି ଯା।
ଆବ୍ବାଜାନ,
ଏବେ ଭିତରକୁ ଯାଇ ସବୁ ଜିନିଷ ନେଇ ଆସ। ଚାଲ ଚାଲ ଚାଲ।
ଆବ୍ବାଜାନ, ତମର କଣ ହେଇଗଲା ଆବ୍ବାଜାନ? ଆବ୍ବାଜାନ,
ଇଏ ତ ଚାଲିଗଲେ ନା କଣ?
ମିଳିଗଲା, ମିଳିଗଲା, ମିଳିଗଲା।
ହେ ଅପରିଚିତା ଯୁବତୀ, ଧୈର୍ଯ୍ୟ ଧର। ଆଲ୍ଲା ତମକୁ ଠିକ ବାଟ ଦେଖେଇବେ। ହେ କାରୱାର ମାଲିକ, ମୁର୍ମୁଷୁଙ୍କ ଚିକିତ୍ସା ଆଉ ମୃତମାନଙ୍କୁ ଯଥାଶୀଘ୍ର କବର ଦେବାର ବ୍ୟବସ୍ଥା କର।
ଆବ୍ବା, ବାଜାନ।
ହଜୁର, ଇଏ ଅପରିଚିତାର ଦୁନିଆରେ ଏବେ ଆଉ କେହି ନାହାନ୍ତି। ୟାର ଏବେ ଆଉ କିଛି ବି ଚାରା ନାହିଁ। ଆପଣ ୟାକୁ ନିକା କରି ନିଜର ବେଗମ କରିନିଅନ୍ତୁ।
ହେ ମହାମହିମ ଖ୍ୱାଜା ମୀର, ମୁଁ ହତଭାଗିନୀ ମୋ ଜୀବନର ଏକ ବଡ଼ ଅଭିଳାଷ ନେଇ ଆପଣଙ୍କ ପାଦ ତଳକୁ ଆସିଛି। 10 ବର୍ଷ ହେଲା ମୋ ପିଲାଟିଏ ପାଇଁ ବ୍ୟାକୁଳ ହେଉଛି। ଆପଣ ମୋ ପାଇଁ ପ୍ରାର୍ଥନା କରନ୍ତୁ।
ହେ ଯାଦୁଗର, ସୈତାନୀ ଶକ୍ତିର ନିରଙ୍କୁଶ ଅଧିକାରୀ, ମୁଁ ଶୁଣିଛି ତୁମେ ପଥରରୁ ଫୁଲ ବାହାର କରିପାର, ସମୁଦ୍ରରୁ ନିଆଁ, ଆଉ ମାଟିରେ ଆକାଶର ତାରା। ତୁମେ ମୋ ଭଳି ଗୋଟିଏ ବନ୍ଧ୍ୟାର ଶୁଷ୍କ ଭୂଇଁରେ ଗୋଟିଏ ସନ୍ତାନର ଚାରା ସୃଷ୍ଟି କରିପାରିବ?
ହଁ, ଶୈତାନ ଗୁଣର ଅଧିକାରୀ କଣ ନ କରିପାରିବ? ଏ ଦେଖ, ଇଏ ମୋର ବେତାଳ, ମୋ ଖୁଦା ଇବଲିସ୍, ଶୈତାନ ମାନଙ୍କର ଶୈତାନ। ଆକାଶରୁ ନେଇ ପାତାଳ ଯାଏ, ସ୍ୱର୍ଗରୁ ନେଇ ମର୍ତ୍ତ୍ୟ ଯାଏ, ୟାର ସ୍ଥାନ ଅଲଗା। ଇଏ ନିଜ ବିଜୟର ଧ୍ୱଜା ଉଡ଼େଇ ଆସୁଛି। ଇଏ ସବୁ ଜାଗାରେ ଥାଏ, ପ୍ରତି ହୃଦୟରେ ନିଜ ପାଇଁ ସ୍ଥାନ ସୃଷ୍ଟି କରିପାରିଥାଏ। ଯେତେବେଳେ କେହି ତାକୁ ନିଜର କରେ, ସେ ସେଇଠି ରହିଯାଏ। ଯିଏ ତାର ବନ୍ଦା ହେଇଯାଏ, ଇଏ ତାର ବି ହେଇଯାଏ। ତାର ସବୁ କାମରେ ସେ ଆସେ, ମିତ୍ରକୁ ଶତ୍ରୁ କରାଏ, ଭାଇକୁ ଭାଇ ସହିତ ଲଢ଼ାଏ, ଆଉ ନାରୀକୁ ନାରୀର ଶତ୍ରୁ କରାଏ, ପୁଣ୍ୟବାନକୁ ପାପୀ କରାଏ, ଗୁଣୀକୁ ମୂର୍ଖ କରାଏ। ଯିଏ ୟାର ଶକ୍ତିକୁ ଜାଣନ୍ତି, ସେ ତାର ଗୁଲାମ ହେଇଯାଆନ୍ତି। ଇଏ ହେଲା ତାର ଶକ୍ତି। ହେଲେ ବେଗମ, ଇଏ ରକ୍ତରେ ଗାଧେଇଥାଏ ଆଉ ଗୋମାଂସ ଖାଏ। ତୁ ନେଇ ଆ ଗୋଟେ ଛୋଟିଆ ପିଲାକୁ ଆଉ ତାକୁ ବଳି ଚଢେଇ ଦେ। ତା ବଦଳରେ ଗୋଟେ ପିଲା ନେଇଯା।
ଆଣିବି, ନିଶ୍ଚୟ ଆଣିବି। ମୁଁ ମା ହବାକୁ ଚାହେଁ। କୋଉ ମାର କୋଳ ପଛେ ଉଜୁଡ଼ି ଯାଉ, କିନ୍ତୁ ମୁଁ ମା ନିଶ୍ଚୟ ହେବି। ମୋ ଅଭିଳାଷ, ମୋ ଜୀବନର ଅଭିଳାଷ ନିଶ୍ଚୟ ପୂରା କରିବି।
ତୋର ଅଭିଳାଷ, ମା ହବାର ଅଭିଳାଷ ଜରୁର ପୁରା ହବ। ଯା ଯା।
ହେ ପରବର୍ଦିଗାର, ଯଦି ତୁ ଅଛୁ ତାହେଲେ ଥରେ ଏଇ ହତଭାଗୀ ମାର ଡାକ ଶୁଣ। ଯିଏ ମୋ ଛୁଆକୁ ମାରିଛି ତା ସଂସାର ଉଜାଡ଼ି ଦେ, ତାକୁ ତୁ ବର୍ବାଦ କରିଦେ। ମୁଁ ଅଭିଶାପ ଦଉଛି, ତାର କେବେ ବି ସନ୍ତାନ ନ ହଉ। ସେ ହତ୍ୟାକାରୀ, ତା ଶବ ଉଠେଇବାକୁ ବି କେହି ନ ରୁହନ୍ତୁ। ସେ ଯୁଆଡେ ବି ଯିବ, ମୋ ଅଭିଶାପ ତା ପଛେ ପଛେ ଯିବ। ମୋ ପିଲା କାହିଁ? ମୋ ପିଲା କାହିଁ? ମୋ ପିଲା?
ହେ ପିଶାଚିନୀ ନାରୀ, ପିଶାଚିନୀ ନର୍କଗାମୀ ନାରୀ, ଏବେ ତୁ ମୋ ପାଖରୁ କଣ ନେବାକୁ ଆସିଛୁ? ତୁ ତ ନିଜେ ନିଜ ହାତରେ ତୋ ଭାଗ୍ୟ ଉପରେ ବାଞ୍ଝ ଲେଖି ଦେଇଛୁ। ତୋ ଉପରେ ବାଞ୍ଝ ହବାକୁ ଗୋଟେ ଅଭିଶାପ ପଡ଼ିଛି, ମାର ଅଭିଶାପ ପଡ଼ିଛି। ଏବେ ତୁ କେବେ ବି ମା ହେଇପାରିବୁନି। ତୁ ସେଇ ମା ଆଉ ପିଲାର ହତ୍ୟାକାରୀ।
ଦୟା କର ମତେ, ହେ ମହାମହିମ ଫକୀର, ହେ ମହାଶୟ, ମୋ ଉପରେ ଦୟା କର।
ଦୟା, ଯେତେବେଳେ ସେ ନିର୍ମମ ଯାଦୁଗର ସେ ନିରୀହ ପିଲାଟା ଉପରେ ଛୁରୀ ଚଲେଇଲା, ତୁ ତା ଉପରେ ଦୟା କରିଥିଲୁ? ତା ମା ଉପରେ ଦୟା କରିଥିଲୁ ନା? ହେ ବୃଦ୍ଧିଭ୍ରଷ୍ଟା ନାରୀ, ନର୍କଗାମୀ ଲଜ୍ଜାହୀନା ନାରୀ, ଶୁଣ, ଯୋଉଦିନ ତୁ ସେ ନିରୀହ ପିଲାଟାର ଜୀବନ ନେଇଥିଲୁ, ସେଇଦିନଠୁ ମା ହେଇଥାନ୍ତୁ ମା।
କଣ? ମୁଁ ମା ହେଇଥାନ୍ତି?
ହଁ, ତୋ ସ୍ୱାମୀର କୌଣସି କିଛି ପୁଣ୍ୟ ବଳରେ ପରମ ଦୟାମୟ ଆଲ୍ଲାହ ତତେ ମା ହବାର ଅପୂର୍ବ ସୁଯୋଗ ଦବାକୁ ଯାଉଥିଲେ। କିନ୍ତୁ ଏଇ ନିର୍ଦ୍ଦୟୀ ଆଲ୍ଲାହଙ୍କ ସୃଷ୍ଟିର ହେ ଦୁଷ୍ଟା ନାରୀ, ସେ ପିଲାର ମା ତତେ ଅଭିଶାପ ଦେଇଥିଲା, ଯୋଉଥିପାଇଁ ତୁ ପୁଣି ବାଞ୍ଝ ହେଇଗଲୁ। ଏବେ ସେ ନିରୀହ ନାରୀର ଆତ୍ମା ତୋ ପଛେ ପଛେ ଘୁରି ବୁଲୁଛି।
ସେ ମତେ କହିଥିଲା, ବୁଝେଇଥିଲା, ବିଶ୍ୱାସ ବି ଦେଇଥିଲା ଯେ ଯଦି କୋଉ ମଣିଷ ଛୁଆର ବଳି।
ଶୈତାନ କଥାରେ ତୁ ବିଶ୍ୱାସ କରିଗଲୁ, ନିଜ ବିବେକକୁ ବି ଟିକେ ତୁ ପଚାରିଲୁନି। କେହି ବି ଖୁଦା ମାଲିକ ଆଲ୍ଲାହ ପାଳନକାରୀ କେବେ ହେଲେ ମଣିଷ ରକ୍ତର ପିପାସୁ ହେଇ ନ ପାରନ୍ତି। ଖୁଦାକୁ ମଣିଷ ବଳିର ଆବଶ୍ୟକତା ନାହିଁ। ଯଦି ଚାହେଁ ତେବେ ସେ ଖୁଦା ନୁହେଁ। ଯଦି ସେ ମଣିଷର ରକ୍ତ, ମଣିଷର ଶରୀର, ମଣିଷର ମୁଣ୍ଡ କାଟିକି ରକ୍ତ ନେବାକୁ ଚାହୁଁଥାଏ, ତେବେ ବି ସେ ଖୁଦା ନୁହେଁ, ମାଲିକ ନୁହଁ, ପାଳନକାରୀ ନୁହଁ, ମଣିଷ ବି ନୁହଁ। ଶୈତାନ ସିଏ, ପଶୁ ସିଏ। ଆଜି ଯାଏ କୌଣସି ପିଲା କି ମଣିଷର ବଳିରେ ନା କେହି ଗୁପ୍ତଧନ ପାଇଛନ୍ତି, ନା ଘର, ନା କୋଉ ରାସ୍ତା ପୋଲ ମଜବୁତ ହେଇଛି, ନା ଆଉ କାହାକୁ ସନ୍ତାନ ମିଳିଛି।
ହେ ମହାମହିମ ଫକୀର ବାବା, ଏ କଥା ମୋ ସ୍ୱାମୀକୁ କେବେ କହିବେନି। ଯଦି ସେ ଜାଣିପାରନ୍ତି ତାହେଲେ ମୋ ଜୀବନ ନଷ୍ଟ ହେଇଯିବ।
ଯେମିତି ତୁ ତୋ ସ୍ୱାମୀକୁ ଡରୁଛୁ, ଯଦି ସେତିକି ତୁ ଖୁଦାଙ୍କୁ ଡରିଥାନ୍ତୁ, ତେବେ ଆଜି ତୁ ହତ୍ୟାକାରିଣୀ ପାପିନୀ ହେଇନଥାନ୍ତୁ, ଆଉ ମା ବି ହେଇଯାଇଥାନ୍ତୁ। ଆଉ ମୁଁ ଫକୀର ତୋ ସ୍ୱାମୀକୁ କଣ, କାହାରିକୁ ବି କାହାର ଗୁପ୍ତ କଥା କିମ୍ବା ଖରାପ କଥା କେବେ ବି କହେନି। ହେ ଖୁଦା, ମଣିଷ ନିଜ ପାପ ଫଳ ଏଇଠି ହିଁ ପାଇଥାଏ।
ଇଏ ମୋ ତରଫରୁ ଆପଣଙ୍କୁ ଦାନ, ଉପହାର ମାତ୍ର।
ନେଇଯା ମୋ ସାମ୍ନାରୁ ଏ ପାପ ଜିନିଷ ଗୁଡାକୁ, ଯା, ଚାଲି ଯା ଏଠୁ। ଯାଇ ପ୍ରାର୍ଥନା କର, କାଳେ ତତେ ଦାନ ମିଳିଯିବ। ଆଲ୍ଲାହ ତୋ ସ୍ୱାମୀର ପରମ ପୁଣ୍ୟର ପ୍ରତି ବଦଳରେ ତାର ସୌଭାଗ୍ୟରୁ ତା ସଂସାର ପାଇଁ ତାକୁ ସନ୍ତାନଟିଏ ଦେବେ। ଆଉ ସେଇ ସନ୍ତାନ ତୋର ନୁହଁ, ତା ଦ୍ୱିତୀୟ ସ୍ତ୍ରୀର ହିଁ ହବ।
ଦ୍ୱିତୀୟ ସ୍ତ୍ରୀ?
ଯା, ଚାଲି ଯା ଏଠୁ, ଯା।
ଦୁରକ୍ଷା, ମୋର ବିଶ୍ୱସ୍ତ ପ୍ରିୟ ବେଗମ, ତମର ଆଶ୍ଚର୍ଯ୍ୟ, ତମର ଚକିତ, ତମର ଚିନ୍ତା, ତମର ସନ୍ଦେହ ନିହାତି ଶୋଭନୀୟ। ମୁଁ କ୍ଷମା ଚାହୁଁଛି ଯେ ବେଗମ, ମୁଁ ତମକୁ ଜଣେଇ ପାରିଲିନି। ଏସବୁ କିଛି ଏତେ ଅଚାନକ ହେଲା ଯେ ମୁଁ ନିଜେ ବି ଆଶ୍ଚର୍ଯ୍ୟ ହେଇଗଲି। ପ୍ରକୃତରେ ମୁଁ ତମ ପାଖରେ ବହୁତ ଲଜ୍ଜିତ, ଲଜ୍ଜିତ ବେଗମ।
ନିଜେ ମୋ ହତ୍ୟା କରିସାରି ଆଲ୍ଲାଙ୍କୁ ସଜଦା କଲେ। ହାୟ, ମୁଁ ଲାଜରେ ମରିଗଲି, ସରିଗଲି।
ଇଏ ଲଜ୍ଜିତ ହବା ଆମ ଭଲ ପାଇବାର ପ୍ରତୀକ। ନା ମୁଁ ତଡ଼ି ଦେଇଛି, ନା ହତ୍ୟା କରିଛି। ସିରାଜୁଦ୍ଦିନର ବେଗମ ଦୁରକ୍ଷା, ମୋ ଉପରେ ଭରସା ରଖ। ମୋ ହୃଦୟରେ ସେଇ ଜାଗା ଅଛି ତମ ପାଇଁ। ଭଲ ପାଇବାର କେବେ କୌଣସି ତ୍ରୁଟି ରହିବ।
ଭଲ ପାଇବା?
କିନ୍ତୁ ତମେ ତ ମତେ ଯାତ୍ରା କରିବା ପୂର୍ବରୁ ଦ୍ୱିତୀୟ ବିବାହ ପାଇଁ ଅନୁମତି ଦେଇଥିଲ।
ଅନୁମତି? ୱା, କି କଥା! ମୁଁ ତ ଥଟ୍ଟା ପରିହାସରେ ତମ ମନ କଥା ଜାଣିବାକୁ କହିଥିଲି, କିନ୍ତୁ ତମେ ହେ ପ୍ରିୟତମ ସତରେ କରିଦେଲ। ସତରେ ପୁରୁଷ କେତେ ଧୋକାବାଜ ଆଉ ମତଲବୀ। ନାରୀର ଅସୁବିଧାରୁ ନିଜର ସ୍ୱାର୍ଥ ହାସଲ କରିଥାଏ, ତାର ଟିକିଏ ଦୋଷରୁ ବହୁତ ବଡ଼ ଲାଭ କରିଥାଏ।
ଦୁରକ୍ଷା ବେଗମ, ସତରେ କଣ ତମେ ମତେ ଏଇଆ ଭାବୁଛ? ଆଉ ତମେ ଅନୁମତି ନ ଦେଇ ମତେ ଥଟ୍ଟା କରୁଥିଲ? ଇଏ କେମିତିଆ କଥା?
ତୋ ସ୍ୱାମୀର ପରମ ପୁଣ୍ୟ ବଦଳରେ ତାର ସୌଭାଗ୍ୟକୁ ଆଲ୍ଲାହ ତାକୁ ନିଶ୍ଚୟ ସନ୍ତାନ ଟିକେ ଦବ। ଆଉ ସେ ସନ୍ତାନ ତୋର ନୁହଁ, ତା ଦ୍ୱିତୀୟ ସ୍ତ୍ରୀର ହବ।
ଏ କଥାକୁ ନିଶ୍ଚୟ ମନେ ରଖିବୁ, ତାର ସନ୍ତାନ ନିଶ୍ଚୟ ହବ।
ନା, ଜମା ଥଟା ନଥିଲା ସେ କଥା। ଥଟା ତ ମୁଁ ଏବେ କରୁଛି।
ହଁ,
ତମେ ମନ ଛୋଟ କରନି ହଜୁର। ତମର ଦ୍ୱିତୀୟ ବେଗମକୁ ମୁଁ ସ୍ୱାଗତ କରୁଛି। ମୋ କଥା ଭାବନି। ନୈରାଶ୍ୟରେ ଝାଉଁଳି ପଡ଼ିଥିବା ମୋ ଜୀବନ ବୃକ୍ଷ ଯଦି ୟାଙ୍କରି ପାଇଁ ପରିପୂର୍ଣ୍ଣ ହେଇ ଉଠିଲା, ତେବେ ମୁଁ ୟାଙ୍କୁ ଖୁଦାଙ୍କ ଉପହାର ଭାବି ସ୍ନେହ ମମତା ଅଜାଡ଼ି ଦେବି।
ଆମିନ।
ହେ ସ୍ୱର୍ଗର ଅପ୍ସରୀ, ମୋ ଭଲ ପାଇବା ଆଉ ସଦିଚ୍ଛା ସହିତ ତମକୁ ସ୍ୱାଗତ କରୁଛି। ଆଜିଠୁ ଏ ଘରର ସବୁ ଜିନିଷ ତମର ଆଉ ମୋର।
କଣ ଭାବୁଛ?
ଭାବୁଛି ଆଉ ଦେଖୁଛି ବି। ସେ ଦେଖିବାକୁ କେତେ ସୁନ୍ଦର। ଦ୍ୱିତୀୟ ସ୍ତ୍ରୀର ସୌନ୍ଦର୍ଯ୍ୟର ଯୋଉ ବିଜୁଳି ଝଟକୁଛି ତାକୁ ଦେଖୁଛି। ବିଜୁଳି ବି ଜଳିଯିବ ତାଙ୍କ ରୂପକୁ ଦେଖିଲେ। ମୋର ତ ସର୍ବାଙ୍ଗ ଜଳୁଛି ତମକୁ ଦେଖିଲା ପରେ।
ସୁଭାନ ଆଲ୍ଲାହ,
ମାଶାଆଲ୍ଲାହ।
ବଡ଼ ତୀକ୍ଷ୍ଣ ନଜର ତମର।
ହେ ମୋ ସୁନ୍ଦରୀ ସଉତୁଣୀ, ପ୍ରଥମେ ତମ ନାଁ କଣ ମତେ କହିଲ, ଯୋଉ ନାଁରେ ମୁଁ ତମକୁ ଡାକିବି?
ରଜାଲା, ଏମିତିରେ ମୁଁ ତାକୁ ମୃଗନୟନୀ ବୋଲି କହେ।
ମୃଗନୟନୀ ମାନେ ହରିଣୀ ଭଳି ଆଖି, କିନ୍ତୁ ହ୍ରଦ ଆଉ ସମୁଦ୍ରର ପାଣି ଭଳି ଗଭୀର ଏଇ ଆଖି। ହ୍ରଦ କହିବି ନା ପଦ୍ମ କହିବି ନା ସୁରା କହିବି, ଏଇ ଆଖିକୁ ମୁଁ କୋଉ ନାଁ ଦେବି?
ବହୁତ ସୁନ୍ଦର।
ତମେ ବି ତ ବହୁତ ସୁନ୍ଦର ହଜୁର। ମୁଁ ତମର ରୂପ ସୌନ୍ଦର୍ଯ୍ୟ ଚିହ୍ନିବାର ଗୁଣକୁ ପ୍ରଶଂସା ନ କରି ରହିପାରୁନି। ହଜୁର, ସଉତୁଣୀ ହବ ତ ଏମିତି, ରାତିରେ ଅନ୍ଧାରରେ ବତି ଜଳେଇବା ଆଉ ଦରକାର ପଡ଼ିବନି। ଆଲୁଅ ପାଇଁ ମୁଖମଣ୍ଡଳର ତେଜ ହିଁ ଯଥେଷ୍ଟ। ମୁଁ ତମକୁ ସଉତୁଣୀ ନୁହଁ, ନିଜ ସାଙ୍ଗ କରି ରଖିବି ମୃଗନୟନୀ। ହାଏ, ଏ ରୂପରେ ମୋ ନଜର ନ ଲାଗିଯାଉ। ରୁହ, ନଜର ଉତାରି ଦିଏ। ନିଅ, ଗରିବଙ୍କୁ ବାଣ୍ଟିଦବ।
ହେ ମୋର ସ୍ୱପ୍ନ ସୁନ୍ଦରୀ ଦୁରକ୍ଷା ବେଗମ, ଦ୍ୱିତୀୟ ବେଗମ ପ୍ରତି ତମର ଏ ଆନ୍ତରିକତା ଦେଖି ମୋ ମନ ଖୁସିରେ ପୂରି ଉଠୁଛି, ଯେମିତି ମତେ ଏ ପୃଥିବୀରେ ସ୍ୱର୍ଗ ମିଳିଯାଇଛି।
ହେ ମୋର ରକ୍ଷାକର୍ତ୍ତା, ଖୁଦା ଯେତେବେଳେ ତମକୁ ଏ ଦାନ ଦେଇଛି ସେତେବେଳେ ମୁଁ ତା ସାଙ୍ଗରେ ଲଢ଼ିବାକୁ ଚାହୁଁନି। ବାସ୍ ତାଙ୍କ ପାଖରେ ଏତିକି ପ୍ରାର୍ଥନା, ହେ ମୋ ଖୁସିର ମାଲିକ, ମୋ ଭାଗ୍ୟରେ ଥିବା ଖୁସି ଏଇ ଦୁହିଁଙ୍କୁ ଦେଇଦିଅ।